ନମସ୍କାର ବନ୍ଧୁଗଣ, ଓଡ଼ିଆ ଟ୍ୟାରୋଟ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଏଇ ଭିଡ଼ିଓରେ ଆମେ ଜାଣିବା 19 ତାରିଖ ଗୁରୁବାର ଆପଣଙ୍କୁ ଓଭରଅଲ୍ କେଉଁ ପ୍ରକାର ଫଳାଫଳ ଦେବ। ଆଞ୍ଜେଲିକ ଗାଇଡାନ୍ସ ମଧ୍ୟ ଇନକ୍ଲୁଡେଡ୍ ରହିବ। ମେଷ ଠାରୁ ଆରମ୍ଭ କରି ମୀନ ପର୍ଯ୍ୟନ୍ତ ରାଶିର ଆମେ ଦେଖିବା କେଉଁ ପ୍ରକାର ଶୁଭାଶୁଭ ଫଳାଫଳ ଦେବ। ରିଡିଙ୍ଗସର ପଜିଟିଭ ଏନର୍ଜି ନିଜ ଲାଇଫରେ କ୍ଲେମ୍ କରିବା ପାଇଁ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖିବେ। ଚାଲନ୍ତୁ ଦେଖିବା ମେଷ ରାଶି ପାଇଁ କେଉଁ ପ୍ରକାର ଓଭରଅଲ୍ ଦିନଟି ବିତିବାକୁ ଯାଉଛି। ମେଷ ରାଶି, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖିବେ। ଆପଣଙ୍କ ପାଇଁ ଏଇଟ୍ ଅଫ୍ ୱାନ୍ସର କାର୍ଡ ଆସିଛି, ଫୋର୍ ଅଫ୍ ସୋର୍ଡସର କାର୍ଡ ଆସିଛି, ତା ସହିତ ନାଇଟ୍ ଅଫ୍ ୱାନ୍ସର କାର୍ଡ ଆସିଛି। ଏଇ କାର୍ଡ ଇଣ୍ଡିକେଟ୍ କରୁଛି କୌଣସି କର୍ମ ଜିନିଷକୁ ନେଇକି, କ୍ୟାରିୟରକୁ ନେଇକି ହଉ, କୌଣସି କର୍ମ ଜିନିଷକୁ ନେଇକି ହଉ, ଆପଣ ବହୁତ ଚିନ୍ତାରେ ବା ପ୍ରେସରରେ ରହିବେ। ବହୁତ କିଛି ଜିନିଷ ଆପଣଙ୍କୁ ଡିଲ୍ କରିବାର ଅଛି। ଜେନେରାଲି ବହୁତ ସାରା ଓଭର ଥିଙ୍କିଂ ଆପଣଙ୍କ ମୁଣ୍ଡକୁ ଆସିବାର ଅଛି କି କେମିତି ଏ ଜିନିଷଟି ହ୍ୟାଣ୍ଡେଲ କରାଯିବ, କେମିତି ଏ ଜିନିଷରେ ଆଉଟପୁଟ୍ ଆସିବ, କେମିତି ମୋ ଫାଇଲଟା ପେଣ୍ଡିଂ ପଡ଼ିଯାଇଛି ଆଗକୁ ମୁଭ୍ ହବ। କିଛି ଗୋଟେ ସଡନ୍ ସିଫ୍ଟ, ସଡନ୍ ଚେଞ୍ଜ ଆପଣଙ୍କ ଲାଇଫରେ ଦେଖିବାକୁ ମିଳୁଛି, ଯୋଉଟାକି ଆପଣଙ୍କୁ ବହୁତ ହିଁ ମାନେ ଗୋଟେ କେମିତି ଏ ଜିନିଷଟିର ମୁଁ ଫଳାଫଳ ପାଇବି, ଗୋଟେ ଯୋଉ ଷ୍ଟ୍ରେସ୍ ଲେଭେଲ ଆପଣଙ୍କର ହାଇ କରିଦେବାର ଇଣ୍ଡିକେସନ ରହୁଛି। ଆପଣଙ୍କ ପାଇଁ ଆଞ୍ଜେଲିକ ଗାଇଡାନ୍ସ କାର୍ଡ ଦେଖିନେବା କି ଅପରଚ୍ୟୁନିଟି, ସବୁ ମଣିଷଙ୍କର ଗୋଟେ ଫିକ୍ସ ଟାଇମ୍ ଥାଏ କେତେବେଳେ ତା ପାଖକୁ ଅପରଚ୍ୟୁନିଟି ଆସିବ। ତ ଆପଣ ଡେଫିନାଇଟଲି ନିଜର କୋଉଟା ଆପଣ ବେଟର ୟୁଟିଲାଇଜ କରିବେ ତାକୁ ଆନାଲିସିସ୍ କରନ୍ତୁ, ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। 2026 ମସିହା ଚାଲିଛି, ସୂର୍ଯ୍ୟଙ୍କର ବର୍ଷ ଚାଲିଛି, ରାଶିର ଏଇଟା ହେଉଛି ପ୍ରଥମ ମେଷ ରାଶି ଅଟେ। ଆପଣ ସୂର୍ଯ୍ୟଙ୍କୁ ଜଳଦାନ କରନ୍ତୁ, ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ। ଚାଲନ୍ତୁ ଦେଖିବା ବୃଷ ରାଶି ପାଇଁ ଓଭରଅଲ୍ କେଉଁ ପ୍ରକାର ଫଳାଫଳ ଦେଖାଉଛି, ଗୁରୁବାର ପାଇଁ କେଉଁ ପ୍ରକାର ଫଳାଫଳ ରହୁଛି। ବୃଷ ରାଶି, କମେଣ୍ଟ ବକ୍ସ ଜୟ ଜଗନ୍ନାଥ ନିହାତି ଲେଖିବେ। ଆପଣଙ୍କର ଯଦି କିଛି ଅଧିକ ଜାଣିବାର ଥାଏ କୌଣସି ନକ୍ଷତ୍ରକୁ ନେଇକି କିଛି, ଆପଣ ତାକୁ ମଧ୍ୟ କମେଣ୍ଟ କରିପାରିବେ। ବୃଷ ରାଶି, ଆପଣଙ୍କର ଫାଇଭ ଅଫ୍ କପ୍ସର କାର୍ଡ ଆସୁଛି, ୱାର୍ଲଡ କାର୍ଡ ଆସୁଛି, ତା ସହିତ ଆପଣଙ୍କର ପେଜ୍ ଅଫ୍ ସୋର୍ଡସର କାର୍ଡ ଆସୁଛି। କିଛି ଆପଣଙ୍କ ଭିତରେ ଆଶା, ଆମ୍ବିସନ ରହିଛି ଯୋଉଟାକି ଆପଣ ପାଇବାକୁ ଚାହୁଁଛନ୍ତି। ମତେ ପୁରା ନିଜକୁ ଗୋଟେ ବହୁତ ହିଁ ବେଷ୍ଟ ମଣିଷ କରିକି ଏଷ୍ଟାବ୍ଲିଶ କରିବାର ଅଛି, ମତେ କ୍ୟାରିୟରରେ ପିକ୍ରେ ପହଞ୍ଚିବାର ଅଛି, ମତେ ମୋର ଲଭ୍ ଲାଇଫରେ ପିକ୍ରେ ପହଞ୍ଚିବାର ଅଛି, ସବୁ ଜିନିଷରେ ପିକ୍ରେ ପହଞ୍ଚିବାର ଗୋଟେ ଆପଣଙ୍କ ଭିତରେ ଡିଜାୟାର ଅଛି, ଗୋଟେ ଆଶା ଅଛି। ମୁଁ ବେଷ୍ଟ ଝିଅ ହେବାକୁ ଚାହୁଁଛି, ମୁଁ ବେଷ୍ଟ ପୁଅ ହେବାକୁ ଚାହୁଁଛି, ବେଷ୍ଟ ହଜବେଣ୍ଡ ହେବାକୁ ଚାହୁଁଛି, ଠିକ ଅଛି। ତ ଏଇ ଯୋଉ ଜିନିଷଟାକୁ ନେଇକି ଆପଣ ଗୋଟେ କୌଣସି ପ୍ରକାର ଡିସାଟିସ୍ଫାକ୍ସନ, କୌଣସି ପ୍ରକାର ଷ୍ଟ୍ରେସ୍, ମୁଁ ଘର ତ ତିଆରି କରିବାକୁ ଚାହୁଁଛି ବଟ୍ ଲୋନ୍ ପତ୍ର ଯୋଗୁଁ ମୋତେ ବହୁତ ହି ଷ୍ଟ୍ରେସ୍ ଫିଲ୍ ହେଉଛି, ମୁଁ କ୍ୟାରିୟରରେ ଗୋଟେ ଭଲ ଜବ୍ରେ ତ ରହିବାକୁ ଚାହୁଁଛି ବଟ୍ କେମିତି କ'ଣ ହବ ସେଇଟାକୁ ନେଇକିନା ଷ୍ଟ୍ରେସ୍ ଚାଲିଛି। ବେସିକାଲି ଆମେ ଏତିକି ତ କହିପାରିବା କି ଆଜିର ଦିନରେ ଆପଣ କୌଣସି ନୂଆ ଷ୍ଟେପ୍ ନ ନେବା ଭଲ ରହିବ, କୌଣସି ନୂଆ ଜିନିଷ ଆରମ୍ଭ ନ କରିବା ବେଟର ରହିବ। ଖାଲିଟାରେ ଆପଣଙ୍କ ମୁଣ୍ଡରେ କୌଣସି ଜିନିଷକୁ ନେଇକି ଚିନ୍ତା କରିବେ, ଓଭର ଥିଙ୍କ ଆସିବ, ଷ୍ଟ୍ରେସ୍ ଆସିବ। ତେଣୁକରି ଆଜିର ଦିନରେ କୌଣସି ଶୁଭାଶୁଭ କାମ କରିବାରୁ ଟିକେ ଦୂରେଇ ରୁହନ୍ତୁ। ଆପଣଙ୍କ ପାଇଁ କାର୍ଡ ଆସିଛି ପିସଫୁଲ ରେଜଲ୍ୟୁସନର କାର୍ଡ ଆସିଛି। ଜେନେରାଲି କାର୍ଡ ଇଣ୍ଡିକେଟ୍ କରୁଛି କି ଶାନ୍ତିର ସହିତ ବସିକି ଭାବନ୍ତୁ କି ମୋତେ କ'ଣ ଷ୍ଟେପ୍ ନେବା ଦରକାର, କ'ଣ କରିବା ଦରକାର। ସ୍ପେସିଫିକାଲି ଆପଣ ଆଜିର ଦିନରେ କୌଣସି ନୂଆ କାମ ଆରମ୍ଭ ନ କରିବା ଆପଣଙ୍କ ପାଇଁ ବହୁତ ହି ଭଲ ରହିବ। ତାପରେ ବର୍ତ୍ତମାନ ଦେଖିନେବା ମିଥୁନ ରାଶି ପାଇଁ ଓଭରଅଲ୍ କେଉଁ ପ୍ରକାର ଗାଇଡାନ୍ସ ଆସୁଛି। ମିଥୁନ ରାଶି, କମେଣ୍ଟ ବକ୍ସରେ ଆପଣ ଜୟ ଜଗନ୍ନାଥ ନିହାତି ଲେଖିବେ। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ। ଆପଣଙ୍କ ପାଇଁ କାର୍ଡ ଆସିଛି ସିକ୍ସ ଅଫ୍ କପ୍ସର କାର୍ଡ ଆସିଛି, ଫୋର୍ ଅଫ୍ ସୋର୍ଡସର କାର୍ଡ ଆସିଛି, ତା ସହିତ ନାଇଟ୍ ଅଫ୍ ୱାନ୍ସର କାର୍ଡ ଆସିଛି। ଏଇ କାର୍ଡ ଇଣ୍ଡିକେଟ୍ କରୁଛି କି ନିଜର କୌଣସି ପ୍ରକାର ଯେଉଁମାନେ ପାର୍ଟନରସିପ୍ ବିଜନେସରେ ଅଛନ୍ତି କି ଲଭ୍ ଲାଇଫରେ ଅଛନ୍ତି କି ମ୍ୟାରିଡ୍ ଲାଇଫରେ ଅଛନ୍ତି, ଏଇ ଜିନିଷକୁ ସାଙ୍ଗସାଥି ଏଇ ଜିନିଷକୁ ନେଇକି କୌଣସି ଜିନିଷରେ ତିକ୍ତତା ଆସିପାରେ। ଟିକେ କୌଣସି ଜିନିଷକୁ ଆପଣ ଭାବିବେ କି କ'ଣ ପାଇଁ କିନା ମୋର ପୂର୍ବ ରିଲେସନସିପ୍ ଫେଲୁଅର ହେଲା ବା କ'ଣ ପାଇଁ ମୋ ମ୍ୟାରିଡ୍ ଲାଇଫରେ ଏତେ ଡିଷ୍ଟର୍ବାନ୍ସ ଚାଲିଛି, କେମିତି କ'ଣ କାମ କରିବି କି ମୋର ଲାଇଫ ସବୁତକ ଜିନିଷ ଠିକ୍ ହେଇପାରିବ, ଠିକ୍ ଅଛି। ତ ଏଇ ଜିନିଷକୁ ନେଇକିନା ନିଜ ଯେଉଁମାନେ ପାର୍ଟନରସିପ୍ ବିଜନେସରେ ମଧ୍ୟ ଅଛନ୍ତି, ଟିକେ ଆପଣ ହାଇଲି କେୟାରଫୁଲ ରୁହନ୍ତୁ, କୌଣସି ନୂଆ ଷ୍ଟେପ୍ ନିଅନ୍ତୁ ନାହିଁ। ଆଜିର ଦିନରେ ପାର୍ଟନରସିପ୍ ବିଜନେସକୁ ନେଇକିନା କୌଣସି ନୂଆ ଷ୍ଟେପ୍ ନିଅନ୍ତୁ ନାହିଁ, ଅନ୍ୟ ଲୋକଙ୍କ ଉପରେ ଆପଣ ବିଲିଭ୍ କରନ୍ତୁ ନାହିଁ। ଆପଣଙ୍କ ପାଇଁ ଆଞ୍ଜେଲିକ ଗାଇଡାନ୍ସ କାର୍ଡ ଦେଖିଦେବା। ଆପଣଙ୍କର କାର୍ଡ ଆସିଛି if you believe, ଠିକ ଅଛି। ଆପଣଙ୍କ ଭିତରେ ହିଁ ଭଗବାନ କହୁଛନ୍ତି କି ମଣିଷ ଭିତରେ ହିଁ ଭଗବାନ ଅଛନ୍ତି, ଠିକ ଅଛି। ଆପଣଙ୍କୁ ଯଦି ବିଲିଭ୍ ହଉଛି କି ନାଇଁ ମୁଁ ଏ ଜିନିଷ କରି ଆଣି ଥୋଇପାରିବି, ତେବେ ସେ କାମ ପାଇଁ ଯାଆନ୍ତୁ। ଅଦରୱାଇଜ ଆଜିର ଦିନରେ କୌଣସି ନୂଆ ଷ୍ଟେପ୍ ନ ନେବା ଆପଣଙ୍କ ପାଇଁ ଉଚିତ ରହିବ। ବର୍ତ୍ତମାନ ଦେଖିନେବା କର୍କଟ ରାଶି ପାଇଁ କେଉଁ ପ୍ରକାର ଓଭରଅଲ୍ ଫଳାଫଳ ରହୁଛି। କର୍କଟ ରାଶି, କମେଣ୍ଟ ବକ୍ସରେ ଆପଣ ଜୟ ଜଗନ୍ନାଥ ନିହାତି ଲେଖିବେ। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ।
କର୍କଟ ରାଶି, ଆପଣଙ୍କ ପାଇଁ ଏସ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ ଆସିଛି, ଷ୍ଟାର କାର୍ଡ ଆସିଛି, ତା ସହିତ ଫୋର୍ ଅଫ୍ ପେଣ୍ଟାକିଲ୍ସର କାର୍ଡ ଆସିଛି। ବହୁତ ହିଁ ବଢିଆ କାର୍ଡ ଆପଣଙ୍କ ପାଇଁ ଆସିଛି। ଆପଣ ଯଦି ନିଜ କ୍ୟାରିୟର ପାଇଁ କିଛି ଷ୍ଟେପ୍ ନେବାକୁ ଚାହୁଁଥିଲେ, ତେବେ ଡେଫିନେଟଲି ଆଜିର ଦିନରେ କିଛି ଷ୍ଟେପ୍ ନିଅନ୍ତୁ। ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ନୂଆ କୋର୍ସରେ ପଶିବାକୁ ଚାହୁଁଥିଲେ କି ନୂଆ କିଛି କୋର୍ସ କିଣିବାକୁ ଚାହୁଁଥିଲେ, ଯେଉଁମାନେ ବିଜନେସମ୍ୟାନ୍ ଅଛନ୍ତି, ନୂଆ କିଛି ବିଜନେସ୍ ଆପଣ ଷ୍ଟାର୍ଟ କରିବାକୁ ଚାହୁଁଥିଲେ, ଗୁରୁବାରର ଦିନ ଅଛି। ଯୋଉ ଜିନିଷ କୁହାଯାଏ ଗୁରୁବାର ଷ୍ଟାର୍ଟ କରାଯାଏ, ଗୁରେଇ ତୁରେଇ ଚାଲେ। ତ ଆଜିର ଆପଣଙ୍କର ଏନର୍ଜି ମଧ୍ୟ ଆପଣଙ୍କ ଫେଭରରେ ରହୁଛି, ଠିକ ଅଛି। ଯେଉଁମାନେ ଷ୍ଟକ୍ ମାର୍କେଟ ଡିଲିଂ କରୁଛନ୍ତି, ମ୍ୟୁଚୁଆଲ ଫଣ୍ଡସରେ ଅଛନ୍ତି, ସେମାନଙ୍କ ପାଇଁ ଦିନଟି ବହୁତ ଭଲ ଯିବାର ଅଛି। କୌଣସି ପ୍ରକାର ୱିଶ୍ ଆପଣଙ୍କର ଫୁଲଫିଲ୍ ହେଇପାରେ ଆଜି ଦିନରେ। ଡେଫିନେଟଲି ଆପଣଙ୍କୁ ରିମେଡି ହିସାବରେ ଗୋଟେ କୁହାଯାଇପାରିବ, ଟିକେ ଆଜି ମନ୍ଦିର ଯାଆନ୍ତୁ। ଆପଣଙ୍କର ଯାହା ମନରେ ଦୁଃଖ ଅଛି, ଅଭିଯୋଗ ଅଛି, ତାକୁ ଆପଣ ଭଗବାନଙ୍କ ଆଗରେ ଜଣାନ୍ତୁ। ଆପଣଙ୍କୁ ଡେଫିନେଟଲି ପଜିଟିଭ ରେଜଲ୍ଟ ମିଳିବ। ଦିନଟି ଆପଣଙ୍କର ବହୁତ ଭଲରେ ଯିବାର ଇଣ୍ଡିକେସନ ଆସୁଛି। ଆପଣଙ୍କ ପାଇଁ କାର୍ଡ ଆସିଛି ଲୁକ୍ ଫର୍ ଏ ସାଇନ୍। ଯେତେବେଳେ ଆପଣ ନିଜ ଲାଇଫର କୌଣସି ଷ୍ଟେପ୍ ନେବାକୁ ଚାହୁଁଛନ୍ତି, କୌଣସି କାମ କରିବାକୁ ଚାହୁଁଛନ୍ତି, ଟିକେ କୌଣସି ପ୍ରକାର ବେଳେବେଳେ ଭଗବାନ ଆମକୁ ସିମ୍ବଲାଇଜ କରିଦିଅନ୍ତି କି ଦେଖ, ଏଇ କାମଟି କର, ତମ ପାଇଁ ଭଲ ରହିବ, ଏଇ କାମଟି କରନି, ତମ ପାଇଁ ଭଲ ରହିବନି। ତ ସେ ସିମ୍ବଲଟିକୁ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ବର୍ତ୍ତମାନ ଦେଖିନବା କି ସିଂହ ରାଶି ପାଇଁ କେଉଁ ପ୍ରକାର ଓଭରଅଲ୍ ଫଳାଫଳ ରହୁଛି। ସିଂହ ରାଶି, କମେଣ୍ଟ ବକ୍ସରେ ଆପଣ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ, ଆପଣଙ୍କର ୱିଶ୍ ସବୁ ଫୁଲଫିଲମେଣ୍ଟ ହଉ। ଦେଖିନବା ସିଂହ ରାଶି ପାଇଁ କେଉଁ ପ୍ରକାର ଗାଇଡାନ୍ସ ରହୁଛି। ସିଂହ ରାଶି ପାଇଁ ଆପଣଙ୍କ ଏସ୍ ଅଫ୍ କପ୍ସର କାର୍ଡ ଆସିଛି, ଏସ୍ ଅଫ୍ ସୋର୍ଡସର କାର୍ଡ ଆସିଛି, ତା ସହିତ ଫୋର୍ ଅଫ୍ କପ୍ସର କାର୍ଡ ଆସିଛି। ଏଇ କାର୍ଡ ଇଣ୍ଡିକେଟ୍ ରହୁଛି କି ଆପଣଙ୍କ ଉପରେ ଗୋଟେ ଇମୋସନ ହାବି ହବାର ଇଣ୍ଡିକେସନ ରହୁଛି, ଠିକ ଅଛି, କି କେମିତି କ'ଣ କରିବି, କେମିତି କ'ଣ କଲେ ଏଇ ଜିନିଷ ମ୍ୟାଟରଟିର ସର୍ଟ ଆଉଟ୍ ହବ, ମୁଁ ମୋ କ୍ୟାରିୟରରେ ଏତେ ପରିଶ୍ରମ କଲାଣି, କିନ୍ତୁ ମୁଁ କାହିଁକି ପିକ୍ରେ ପହଞ୍ଚି ପାରୁନି, ପାଷ୍ଟରେ ଯଦି ପାଠ ପଢ଼ିଥାନ୍ତି ତେବେ ଏମିତି ହେଇଥାନ୍ତା, ପାଷ୍ଟରେ ଯଦି ସେ ଜବ୍ଟା କରିଥାନ୍ତି। ବହୁତ ଆପଣ ଟିକେ ଆଜିର ଦିନରେ ଆପଣଙ୍କର ସିଂହ ରାଶି, ଯଦି ଆପଣଙ୍କର ସିଂହ ରାଶି ବହୁତ ହି ମାନେ ଏମାନେ ଇମୋସନାଲି ଷ୍ଟ୍ରଙ୍ଗ ଥାନ୍ତି, ବଟ୍ ସବୁବେଳେ ଇମୋସନଟା ଇକ୍ୱାଲ ନଥାଏ, ଠିକ ଅଛି। ଟିକେ ଆପଣ ଡାଉନ୍ ହେବେ, ଟିକେ ଆପଣଙ୍କର ମନଟି ପାଷ୍ଟକୁ ଝୁରି ହବାର ଇଣ୍ଡିକେସନ ରହୁଛି। ପାଷ୍ଟକୁ ଆପଣ ଝୁରି ହୁଅନ୍ତୁନି। ଆଜିର ଦିନରେ ଦେଖନ୍ତୁ କି ଆପଣଙ୍କ ହାତରେ କ'ଣ ଚାନ୍ସେସ୍ ଅଛି, ଆପଣ କ'ଣ ବେଟର ୟୁଟିଲାଇଜ କରିପାରିବେ। ଆପଣଙ୍କ ପାଇଁ କାର୍ଡ ମଧ୍ୟ ସେହିପରି ଆସିଛି କି ରିକନସିଡର, ଠିକ ଅଛି। ଯାହା ଆପଣ କାମ କରୁଛନ୍ତି, ଯାହା ଆପଣ ଭାବୁଛନ୍ତି, ତାକୁ ଭାବନ୍ତୁ, ହେଲା। କିନ୍ତୁ ଏମିତି ନୁହଁ କି ସବୁତକ ଟାଇମ୍ ହିଁ ଆପଣ ତା ପଛରେ ଲଗେଇଦେବେ, ଠିକ ଅଛି। ସିଂହ ରାଶି ଗୋଟେ ଭିକ୍ଟ୍ରି ବାଲା ରାଶି, ତ ଆପଣ ସେଇଟା ନିଜର କ୍ୱାଲିଟିଟାକୁ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ବର୍ତ୍ତମାନ ଦେଖିନବା କି କନ୍ୟା ରାଶିଙ୍କ ପାଇଁ କେଉଁ ପ୍ରକାର ଫଳାଫଳ ରହୁଛି। କନ୍ୟା ରାଶି, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ। ଦେଖିନବା କନ୍ୟା ରାଶିଙ୍କ ପାଇଁ କେଉଁ ପ୍ରକାର ଗାଇଡାନ୍ସ ରହୁଛି। କନ୍ୟା ରାଶି, ଆପଣଙ୍କ ପାଇଁ କୁଇନ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ ଆସିଛି, ନାଇଟ୍ ଅଫ୍ କପ୍ସର କାର୍ଡ ଆସିଛି, ତା ସହିତ ଆପଣଙ୍କ ପାଇଁ ହର୍ମିଟ୍ର କାର୍ଡ ଆସିଛି। ଏ କାର୍ଡ ଇଣ୍ଡିକେଟ୍ କରୁଛି କି ଆପଣଙ୍କର ଯଦି ମନି କୌଣସି ଜାଗାରେ ଷ୍ଟକ୍ ହେଇଯାଇଥିଲା, ଠିକ ଅଛି, ଅଟକି ଯାଇଥିଲା, ପେଣ୍ଡିଂ ପଡ଼ିଯାଇଥିଲା, ତେବେ ଆପଣ ଡେଫିନାଇଟଲି ରିକଭରି ପାଇଁ ଚେଷ୍ଟା କରନ୍ତୁ। ଏଇଟା ଭାବନ୍ତୁନି କି ନାଇଁ ନାଇଁ, ସିଏ କ'ଣ ଭାବିବ, ମେ ବି ଅସୁବିଧାରେ ଥିବ କି କ'ଣ ଥିବ। କାହିଁକିନା ବେଳେବେଳେ ନା ଲୋକଙ୍କ ପାଖରେ ମନି ତ ଥାଏ, ବଟ୍ ସେମାନେ ଦବା ପାଇଁ ଚାହାନ୍ତିନି, ଠିକ ଅଛି। ଆପଣଙ୍କ ମନି ଥିବ, ହଁ ହଁ ଦେଇଦବା, ହଁ ହଁ ଠିକ ଅଛି କରିବା। ଏଇ ଜିନିଷ ଯଦି ଆପଣଙ୍କ ମନି କାହା ପାଖରେ ପେଣ୍ଡିଂ ଅଛି ନା, ଡେଫିନେଟଲି ତା ପାଇଁ ଆଜିର ରିକଭରି କରିବାକୁ ଚେଷ୍ଟା କରନ୍ତୁ। ନିଜକୁ ଇମୋସନକୁ ଆଗ କଣ୍ଟ୍ରୋଲ କରି ଆପଣ କ୍ୟାରିୟର ଓରିଏଣ୍ଟେଡ ହଉ, ଫ୍ୟାମିଲି ଓରିଏଣ୍ଟେଡ ହଉ, ଷ୍ଟେପ୍ ନିଅନ୍ତୁ। ବିଚଳିତ ହୁଅନ୍ତୁ ନାହିଁ, କାହିଁକିନା କୋଉଠି ନା କୋଉଠି ଆପଣଙ୍କର ରିଫ୍ଲେକ୍ସନ ଆସୁଛି, ଆପଣ ଭାରି ବିଚଳିତ ରହିବେ, ଠିକ ଅଛି। ନାଇଁ ନାଇଁ, ମୁଁ ଏଇଟା କରୁଛି, ଏଇଟା ଠିକ ହବ କି ଭୁଲ ହବ, ଏମିତି କରିବେଲେ ସିଏ କ'ଣ ଭାବିବ, ଇଏ କ'ଣ ଭାବିବ, ଠିକ ଅଛି। ଭାରି ଟିକେ ବିଚଳିତ ହବାର ମଧ୍ୟ ଇଣ୍ଡିକେସନ ଆସୁଛି। ଆପଣ ଜୀବନରେ କିଛି ଯଦି ଷ୍ଟେପ୍ ନେବାକୁ ଚାହୁଁଛନ୍ତି, ତ ନିଜକୁ ଆଗ ଷ୍ଟେବଲ ରଖି ଆଗକୁ ବଢନ୍ତୁ, ଆପଣଙ୍କ ପାଇଁ ପଜିଟିଭ ରେଜଲ୍ଟ ମିଳିବ। ଆପଣଙ୍କ ପାଇଁ ଗାଇଡାନ୍ସ କାର୍ଡ ଦେଖିଦେବା। It's up to you, ଠିକ ଅଛି। ଆପଣ ଯଦି ଷ୍ଟ୍ରଙ୍ଗ ନ ହେବେ, ଆପଣ ଯଦି ତାକୁ ବ୍ୟୁଟିଫୁଲି ଯଦି ଡିଲ୍ ନ କରିବେ, ଆପଣଙ୍କ ପାଇଁ ଥାର୍ଡ ପର୍ସନ ଆସିକି ଡିଲ୍ କରିବେନି, ସେଇଟା ମୁଣ୍ଡରେ ରଖନ୍ତୁ। ବର୍ତ୍ତମାନ ଦେଖିନେବା ତୁଳା ରାଶି ପାଇଁ କେଉଁ ପ୍ରକାର ଫଳାଫଳ ରହୁଛି। ତୁଳା ରାଶି, କମେଣ୍ଟ ବକ୍ସରେ ଆପଣ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ।
ତୁଳା ରାଶି, ଆପଣଙ୍କ ପାଇଁ ଫୋର୍ ଅଫ୍ ୱାନ୍ସର କାର୍ଡ ଆସୁଛି, ଟାୱାରର କାର୍ଡ ଆସୁଛି, ତା ସହିତ ଆପଣଙ୍କର ନାଇଟ୍ ଅଫ୍ ସୋର୍ଡସର କାର୍ଡ ଆସୁଛି। ଏଇ କାର୍ଡ ଇଣ୍ଡିକେଟ୍ କରୁଛି କି ଆପଣ ଫ୍ୟାମିଲି, ନିଜ ଫ୍ୟାମିଲିକୁ ନେଇକି କୌଣସି ପ୍ରକାର ଷ୍ଟ୍ରେସ୍ର ଡିଲ୍ କରିବାର ଇଣ୍ଡିକେସନ୍ ଆସୁଛି କି ଭାରି ଚିନ୍ତାରେ ରହିବେ, ଠିକ୍ ଅଛି, କି କେମିତି ଏ କାମଟି ମୁଁ କରିବି, କେମିତି ମୋ ଫ୍ୟାମିଲିର ପାଇଁକିନା ଗୋଟେ ଘରଟେ ତିଆରି କରିଦେବି ବା କେମିତି କ'ଣ କରିବି ମୋ ଫ୍ୟାମିଲିଟିକୁ ଭଲରେ ଚଳେଇ ପାରିବି। ବହୁତ ହଡ଼ବଡ଼ ତରତରରେ ଏ ଦିନଟି ଆପଣଙ୍କର ଆଜି ବିତିବାର ରହିଛି। ତ ଟିକେ କାମ୍ ଡାଉନ୍ ହେଇକିନା, ଟିକେ ଶାନ୍ତିର ସହିତ, ପେସେନ୍ସର ସହିତ ଆପଣ ଧୀର ସ୍ଥିର ହେଇକିନା ଭାବନ୍ତୁ, ତରତର ହୁଅନ୍ତୁ ନାହିଁ କି ନିଜକୁ ଆପଣ ବେଶୀ ଫ୍ରଷ୍ଟ୍ରେସନ, କାରଣ ଆପଣଙ୍କୁ ଏନର୍ଜି ହିଁ ସେମିତି ଦେଖାଉଛି କି ଆପଣ ବହୁତ ହି ଫ୍ରଷ୍ଟ୍ରେସନ ଲେଭେଲରେ ପଳେଇ ଆସିବେ। କ'ଣ କରିବି, ଏମିତି କେମିତି ହେଲା, ସେମିତି କେମିତି ହେଲା, ଝିଅର ପାଠ ପଢ଼ା ଅଛି, ପୁଅର ପାଠ ପଢ଼ା ଅଛି, ଏଇଟା କରିବାର ଅଛି, ସେଇଟା କରିବାର ଅଛି, ନିଜର ମ୍ୟାରେଜ ହବାର ଅଛି, ଠିକ ଅଛି। ବହୁତ ସାରା ଥଟ୍ ପ୍ରୋସେସ୍ ଆପଣଙ୍କ ଭିତରେ ଓଲଟା ପାଲଟ ହେଇକି ଚାଲିବ। ତ ସେଇଟାକୁ ଟିକେ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କ ପାଇଁ ଆଞ୍ଜେଲିକ ଗାଇଡାନ୍ସ କାର୍ଡ ଦେଖିଦେବା। Meditation brings you answer. ଯେତେବେଳେ ଆପଣଙ୍କୁ ଅଥୟ ବିଥୟ ଲାଗୁଛି, ଯେତେବେଳେ ଆପଣଙ୍କୁ ବିଚଳିତ ଫିଲ୍ ହେଉଛି, ତ ସେଇ ଟାଇମରେ ଟିକେ ମେଡିଟେସନ କରିଦିଅନ୍ତୁ, ଆପଣଙ୍କ ପାଇଁ ବେଟର ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିନେବା କି ବିଛା ରାଶି ପାଇଁ କେଉଁ ପ୍ରକାର ଫଳାଫଳ ରହୁଛି। ବିଛା ରାଶି, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖିବେ। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ। ଦେଖିନେବା ବିଛା ରାଶି ପାଇଁ ଗୁରୁବାର କେଉଁ ପ୍ରକାର ଫଳାଫଳ ରହୁଛି। ଆପଣଙ୍କ ପାଇଁ ଲଭର୍ସର କାର୍ଡ ଆସିଛି, ଜଷ୍ଟିସର କାର୍ଡ ଆସିଛି, ତା ସହିତ ପେଜ୍ ଅଫ୍ ସୋର୍ଡସର କାର୍ଡ ଆସିଛି। ଏଇ କାର୍ଡ ଇଣ୍ଡିକେଟ୍ କରୁଛି କି ଆପଣ ଗୋଟେ ନିଜ ଖୁସି, ନିଜ ପାର୍ଟନର ହୁଅନ୍ତୁ, ନିଜ ଜୀବନ ସାଥୀ ହୁଅନ୍ତୁ, ତାଙ୍କ ଭିତରେ ଖୋଜି ବୁଲିବେ। ବଟ୍ ଯୋଉ ଜିନିଷଟି ଆପଣ ଖୋଜୁଛନ୍ତି କି ନାଇଁ, ମତେ ମୋ ପାର୍ଟନର ଭିତରେ ମତେ ସେ ଏମିତି ଆପ୍ରିସିଏଟ୍ କରନ୍ତୁ ବା ମତେ ଏନକରେଜ କରନ୍ତୁ ବା ମତେ ଏଇ ଜିନିଷରେ ସେ ସାହାଯ୍ୟ କରନ୍ତୁ, କୋଉଠି ନା କୋଉଠି ଆପଣ ଯୋଉ ଭାବୁଥିବା ଯୋଉ ଲେଭେଲ, ସେ ଲେଭେଲରେ ସେ ପହଞ୍ଚି ପାରିବେ ନାହିଁ। ବା ଯୋଉମାନେ ପାର୍ଟନରସିପ ବିଜନେସରେ ମଧ୍ୟ ଅଛନ୍ତି, ଯୋଉମାନେ ଭାବୁଛନ୍ତି କି ହଁ, ଏଇ ଯୋଉ ମୁଁ ଯାହା ସହିତ ବିଜନେସ୍ ପାର୍ଟନର ହେଇକି ଅଛି, ସିଏ ମଧ୍ୟ ଏଇ ପ୍ରକାରିଆ ଆଉଟପୁଟ୍ ଦଉ, ସିଏ ମଧ୍ୟ ଏଇ ପ୍ରକାରିଆ ଏଫର୍ଟ ଦଉ, ତ ସେମିତି ହବନି। କିନ୍ତୁ ତା ସହିତ ଆପଣଙ୍କ ପାଇଁ ଜଷ୍ଟିସର କାର୍ଡ ଆସେ, ଯୋଉଟାକି ଇଣ୍ଡିକେଟ୍ କରୁଛି ଆପଣ ଧୈର୍ଯ୍ୟ ଧରନ୍ତୁ, ଆପଣ ନିଜ କର୍ତ୍ତବ୍ୟ କରନ୍ତୁ, ନିଜ କାମ କରନ୍ତୁ। ଆଜିର ଗୁରୁବାର ଦିନରେ ନିଜ କାମଟିକୁ, ଯେତିକି ଆପଣଙ୍କ ଡ୍ୟୁଟି ଅଛି ସେତିକି କରନ୍ତୁ। ଟାଇମ୍ ଆସିଲେ ଆପଣଙ୍କୁ ଆପଣଙ୍କ ରେଜଲ୍ଟ ମିଳିଯିବ। ଆପଣଙ୍କର ସେମିତି ହିଁ କାର୍ଡ ଆସିଛି, Angelic guidance card, no need to worry. ଆପଣ ବ୍ୟସ୍ତ ହୁଅନ୍ତୁନି, ଟାଇମ୍ ସହିତ ସବୁତକ ଜିନିଷ ଠିକ୍ ହେଇଯିବ। ତାପରେ ଆମେ ଦେଖିନବା ଧନୁ ରାଶି ପାଇଁ କେଉଁ ପ୍ରକାର ଫଳାଫଳ ରହୁଛି। ଯେଉଁମାନଙ୍କର ଧନୁ ରାଶି ଅଛି, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ ଯେଉଁମାନଙ୍କର ଧନୁ ରାଶି ଅଛି। ଧନୁ ରାଶି, ଆପଣଙ୍କ ପାଇଁ ଟେନ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ ଆସିଛି, ଚାରିଏଟ୍ର କାର୍ଡ ଆସିଛି, ତା ସହିତ ଆପଣଙ୍କ ପାଇଁ ଟୁ ଅଫ୍ ୱାନ୍ସର କାର୍ଡ ଆସିଛି। ବହୁତ ଭଲ ଦିନଟିଏ ଆପଣଙ୍କର ଯିବାର ଅଛି। ଯଦି ଆପଣଙ୍କର କୌଣସି ଜାଗାରେ ମନି ଅଟକି ଯାଇଥିଲା, ପେଣ୍ଡିଂ ପଡ଼ିଯାଇଥିଲା, ଷ୍ଟକ୍ ହେଇଯାଇଥିଲା, ତାକୁ ଡେଫିନେଟଲି ରିକଭରି କରିବାକୁ ଚେଷ୍ଟା କରନ୍ତୁ। ଯେଉଁମାନେ ଷ୍ଟକ୍ ମାର୍କେଟରେ ଅଛନ୍ତି, ଇମ୍ପୋର୍ଟ ଏକ୍ସପୋର୍ଟରେ ଯେଉଁମାନେ ଅଛନ୍ତି, ସି ଟ୍ରେଡିଂରେ ଯେଉଁମାନେ ଅଛନ୍ତି, ତାଙ୍କୁ ଗୋଟେ ବେଟର ରେଜଲ୍ଟ ମିଳିବାକୁ ଚାନ୍ସେସ୍ ରହିଛି। ତା ସହିତ ଯେଉଁମାନେ ଫରେନ୍ ଯିବା ପାଇଁ ବହୁତ ଦିନ ହେଲାଣି ଟ୍ରାଏ କରୁଥିଲେ, କିଛି ପ୍ଲାନିଂ କରୁଥିଲେ ଭିଜା ଆପ୍ଲାଏ କରିବା ପାଇଁ, ପାସପୋର୍ଟ ଆପ୍ଲାଏ କରିବା ପାଇଁ, ଆଜିର ଦିନଟି ବହୁତ ହିଁ ଭଲ ଅଛି। ଡେଫିନେଟଲି ନିଜ କ୍ୟାରିୟର ପାଇଁକିନା ଆଜି ଟିକେ ଷ୍ଟେପ୍ ନିଅନ୍ତୁ। ଯେଉଁମାନେ ଜବ୍ରେ ସୁଇଚ୍ ଚାହୁଁଥିଲେ, ନିଜ ବ୍ୟାକ୍ କରିବାକୁ ଚାହୁଁଥିଲେ, ନିଜ ଏରିଆକୁ ବ୍ୟାକ୍ କରିବାକୁ ଚାହୁଁଥିଲେ ବା ଅଲଗା ଏରିଆକୁ ମଧ୍ୟ ଟ୍ରାନ୍ସଫର କରିବାକୁ ଚାହୁଁଥିଲେ, ଆପଣଙ୍କ ପାଇଁ ବହୁତ ହିଁ ବଢ଼ିଆ ଦିନଟିଏ ଅଛି। ତ ଡେଫିନେଟଲି ଆଜିର ଦିନଟିକୁ ୟୁଟିଲାଇଜ କରନ୍ତୁ, ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। ଧନୁରାଶି, ଦେଖିନେବା ଆପଣଙ୍କ ପାଇଁ ଆଞ୍ଜେଲିକ ଗାଇଡାନ୍ସ କାର୍ଡ କ'ଣ ଆସିଛି। ରିକଭରି, କି ନିଜର କିଛି ଆପଣଙ୍କ ଭିତରେ ପାଷ୍ଟର କିଛିଟା ମେମୋରିଜ ଅଛି, ଯୋଉଟାକି ଅଛି ଆପଣଙ୍କୁ ବାରମ୍ବାର ବାରମ୍ବାର ସେ ଜିନିଷଟି ହର୍ଟ କରୁଛି। କ୍ୟାରିୟର ଆପଣ ଆଗକୁ ବଢିଲା ବେଳକୁ ସେ ବ୍ୟାକ୍ ଥଟ୍ ହିଁ ଆପଣଙ୍କ ମୁଣ୍ଡରେ ସେ ଜିନିଷ ଧରିକା ଚାଲୁଛି। ତାକୁ ରିକଭର ହେବାକୁ ଚେଷ୍ଟା କରନ୍ତୁ, ଠିକ ଅଛି। ନେକ୍ସଟ ଟାଇମ୍ ଯେମିତି ସେ ଭୁଲ ନ ହବ, ନେକ୍ସଟ ଟାଇମ୍ କିଛି ଯେମିତି ଆପଣ ଯେମିତି ସଫର ନ କରନ୍ତି, ତ ସେଇ ବିଷୟରେ ଭାବିକି ଆପଣ ଆଗକୁ ବଢ଼ନ୍ତୁ। ଭଗବାନ ଆପଣଙ୍କୁ ବ୍ଲେସିଂସ୍ କରିବେ। ବର୍ତ୍ତମାନ ଦେଖିନେବା ମକର ରାଶି ପାଇଁ ଓଭରଅଲ୍ କେଉଁ ପ୍ରକାର ଫଳାଫଳ ରହୁଛି। ମକର ରାଶି, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖିବେ। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ। ମକର ରାଶି, ଆପଣଙ୍କର ସୋର୍ଡସର କାର୍ଡ ଆସିଛି, ତା ସହିତ ଏମ୍ପରରର କାର୍ଡ ଆସିଛି, ସେଭେନ ଅଫ୍ ପେଣ୍ଟାକିଲ୍ସର କାର୍ଡ ଆସିଛି। କୋଉଠି ନା କୋଉଠି ମକର ରାଶି, ଆପଣ ଆଜିର ଦିନରେ, ସ୍ପେସିଫିକାଲି ଆମେ ଯଦି ମର୍ଣ୍ଣିଂ ହାଫ୍ କଥା କହିବା, ଆପଣ ବହୁତ ହି ଏକୁଟିଆ ଫିଲ୍ କରିବେ କି ସମସ୍ତେ ଘରେ ଚଲାବୁଲା କରୁଛନ୍ତି, ହସୁଛନ୍ତି, ଖେଳୁଛନ୍ତି, ମୋତେ ବହୁତ ଏକୁଟିଆ ଲାଗୁଛି, ବହୁତ ହି ନିଃସ୍ୱ ଲାଗୁଛି, ଠିକ ଅଛି। ଆପଣଙ୍କୁ ଲାଗିବ କି ମୁଁ ଯେମିତି କ୍ୟାରିୟରରେ ଏକୁଟିଆ ପଡ଼ିଯାଇଛି, ମୋ ଫ୍ୟାମିଲି ଭିତରେ ମୁଁ ଏକୁଟିଆ ପଡ଼ି, ମୁଁ ଯାହା କହୁଛି ତ ଠିକ ଅଛି, ବଟ୍ ସେଇଟା କ'ଣ ପାଇଁ ଅନ୍ୟମାନେ କେହି କାହିଁ ବୁଝିପାରୁନାହାନ୍ତି? ସବୁ ତ ମୋ ଅଛି ଯେ, କିନ୍ତୁ ମୋ ରିଲେସନସିପ୍ ଯଦି ବେଟର ହେଇଯାଆନ୍ତା, ଟିକେ ଭଲ ହେଇଥାନ୍ତା। ସବୁ ଜିନିଷ ଅଛି, କିନ୍ତୁ ଯଦି ମୁଁ ଟିକେ ଆଉ ଟିକେ ବେଟର ଦେଖିବାକୁ ହେଇଥାନ୍ତି ନା, ଆଉ ଟିକେ ଭଲ ହେଇଥାନ୍ତା। ଏଇ ଜିନିଷଟି ହିଁ ଆପଣଙ୍କ ମୁଣ୍ଡରେ ଆସିବ। ଟିକେ ଆପଣଙ୍କୁ ଲୋନଲି ଫିଲ୍ କରେଇବାର ଇଣ୍ଡିକେସନ ରହିଛି। ଯାହା ଆପଣ ନିଜ ଲାଇଫ ରିଗାର୍ଡିଂ ଷ୍ଟେପ୍ ନେବାକୁ ଚାହୁଁଛନ୍ତି, ଡେଫିନେଟଲି ନିଅନ୍ତୁ, ବଟ୍ କିନ୍ତୁ କିନ୍ତୁ କିନ୍ତୁରେ ନିଜକୁ ଅତିବାହିତ କରିଦିଅନ୍ତୁ ନାହିଁ। ଆପଣଙ୍କ ପାଇଁ କାର୍ଡ ଆସିଛି ମଧ୍ୟ ସେବେଳେ ଲେଟ୍ ଗୋ। ଯାହା ହେଇଯାଇଛି, ଯାହା ନାହିଁ, ତାକୁ ଛାଡ଼ନ୍ତୁ, ତାକୁ ଧରିକି ବସନ୍ତୁ ନାହିଁ। ଅଦରୱାଇଜ ଆପଣଙ୍କୁ ଲାଇଫରେ ଆଗକୁ ବଢିବା ଭାରି ଡିଫିକଲ୍ଟ ହେଇଯିବ। ବର୍ତ୍ତମାନ ଦେଖିନେବା କୁମ୍ଭ ରାଶି ପାଇଁ କେଉଁ ପ୍ରକାର ଗାଇଡାନ୍ସ ଆସିଛି। କୁମ୍ଭ ରାଶି କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖିବେ। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ। କୁମ୍ଭ ରାଶି, ଆପଣଙ୍କର ନାଇଟ୍ ଅଫ୍ ସୋର୍ଡସର କାର୍ଡ ଚାଲିଛି, ତା ସହିତ ଡେଭିଲ୍ କାର୍ଡ ଆସିଛି ଏବଂ ତା ସହିତ ଟୁ ଅଫ୍ କପ୍ସର କାର୍ଡ ଆସିଛି। ଏ କାର୍ଡ ଇଣ୍ଡିକେଟ୍ କରୁଛି କି ଆପଣ ଯାହା ଉପରେ ନାହିଁ ତା ଉପରେ ବହୁତ ହିଁ ଇଜିଲି ବିଲିଭ୍ କରିଦେଉଛନ୍ତି, ଠିକ ଅଛି? ତ କୋଉଠି ନା କୋଉଠି ଆପଣଙ୍କର ମାନେ ନିଜ ଲୋକ ହିଁ ଟାଇମ୍ ଥାଉ ଥାଉ ଆପଣଙ୍କ ସହିତ ଶତ୍ରୁତା ଭଳିଆ କାମ କରିବେ, ଠିକ ଅଛି? ଆପଣଙ୍କ ପାଖରେ ଥିବା ଲୋକ, କୁହନ୍ତି କି ଯିଏ ସେ ମାନେ ଆପଣଙ୍କର ସବୁଠୁ ବଡ଼ ମିତ୍ର ହେଇଥାଏ ନା, ସିଏ ଆପଣଙ୍କର ସବୁଠୁ ବଡ଼ ଶତ୍ରୁ ହେଇଯାଇପାରେ। ତ ଆଜିର ଦିନରେ ଆପଣ ତ ସ୍ପେସିଫିକାଲି ମନେ ରଖନ୍ତୁ କି କାହା ସହିତ ଏମିତି ରାଣ୍ଡମଲି ବିଜନେସ୍ ଡିଲ୍ ସାଇନ୍ କରିବା, ବିଜନେସ୍ ଡିସ୍କସନ୍ କରିବା କି କିଛି କାହାକୁ ଗୋଟେ ଅନନୋଇଙ୍ଗଲି ପାର୍ଟନର ହିସାବରେ ଆଡ୍ କରିବା, ଏ ଜିନିଷଟିରୁ ଆପଣ ଟିକେ ଦୂରେଇ ରୁହନ୍ତୁ। ଅଦରୱାଇଜ ଆପଣ ସଫର କରିଯିବେ। ହଡ଼ବଡ଼ି ହୁଅନ୍ତୁ ନାହିଁ, ଟିକେ ଧୀରେ ସୁସ୍ଥେ ଆପଣ ଟିକେ ସବୁତକ ଡିସିଜନ ନିଅନ୍ତୁ। ଯେଉଁମାନେ ପାର୍ଟନରସିପ୍ କରିବାକୁ ଚାହୁଁଛନ୍ତି ବା ଯେଉଁମାନେ ଲଭ୍ରେ ମଧ୍ୟ ଏଣ୍ଟ୍ରି କରିବାକୁ ଚାହୁଁଛନ୍ତି କି ନାଇଁ, ଆମେ ଆଜିଠାରୁ ଚାଲ ଲଭ୍ ରିଲେସନରେ ରହିବା, କି ଆପଣଙ୍କ ଲାଇଫରେ ଯଦି ନୂଆ ଲୋକ ମଧ୍ୟ ଏଣ୍ଟ୍ରି କରୁଛନ୍ତି, ତ ଟିକେ କେୟାରଫୁଲ ରୁହନ୍ତୁ। ଆପଣଙ୍କ ପାଇଁ କାର୍ଡ ଆସିଛି ଆବାଉଣ୍ଡାନ୍ସ। ଟିକେ ଆପଣ କେୟାରଫୁଲି ସବୁତକ ଜିନିଷର ଡିସିଜନ ନିଅନ୍ତୁ। ଆପଣଙ୍କ ଲାଇଫରେ love, harmony, happiness definitely entry କରିବ। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ। ବର୍ତ୍ତମାନ ଦେଖିନେବା କି ମୀନ ରାଶି ପାଇଁ ଓଭରଅଲ୍ ଆଜି ଗୁରୁବାର କେଉଁ ପ୍ରକାର ଗାଇଡାନ୍ସ ରହୁଛି। 19 ତାରିଖ ଗୁରୁବାର କେଉଁ ପ୍ରକାର ଫଳାଫଳ ଆପଣଙ୍କୁ ଦବାକୁ ଯାଉଛି। ଆପଣଙ୍କ ପାଇଁ ସିକ୍ସ ଅଫ୍ କପ୍ସର କାର୍ଡ ଆସିଛି, ଫୋର୍ ଅଫ୍ ପେଣ୍ଟାକିଲ୍ସର କାର୍ଡ ଆସିଛି, ତା ସହିତ ଫୋର୍ ଅଫ୍ କପ୍ସର କାର୍ଡ ଆସିଛି। ଏଇ କାର୍ଡ ଇଣ୍ଡିକେଟ୍ କରୁଛି କି ଆପଣ ନିଜ ପାର୍ଟନରଙ୍କ ସହିତ ଆଜିର ଦିନରେ ଟିକେ ଟାଇମ୍ ସ୍ପେଣ୍ଡ କରିବାକୁ ଚେଷ୍ଟା କରନ୍ତୁ। କୋଉଠି ବାହାରକୁ ବୁଲିବାକୁ ଯିବା, ଟିକେ ପିକନିକ୍ କରିବା, ପାରୁଛନ୍ତି ଯଦି କୌଣସି ପ୍ରକାର ଗିଫ୍ଟ ଦବା, ଠିକ ଅଛି? ତ ଏଇ ଜିନିଷ ଟିକେ କରନ୍ତୁ। ଆଜିର ଦିନଟି ଆଟଲିଷ୍ଟ ଗୁରୁବାର ଦିନ, ଲକ୍ଷ୍ମୀଙ୍କ ବାର ଅଛି, ଠିକ ଅଛି? ନିଜର ଆଜି ଦିନଟି ଟିକେ ପାର୍ଟନରକୁ ଡେଡିକେଟ୍ କରନ୍ତୁ। ଟିକେ କଣ୍ଟ୍ରୋଲ ବେଳେ ଯଦି କିଛି ଏମିତି ଇନସିଡେଣ୍ଟ ହେଉଛି କି ଆପଣ କୌଣସି କଥାକୁ ନେଇକି ନିଜ ପାର୍ଟନରକୁ ରାଗି ଯାଉଛନ୍ତି, ପାର୍ଟନରସିପ୍ ବିଜନେସରେ ମଧ୍ୟ ଯେଉଁମାନେ ଅଛନ୍ତି ତାଙ୍କ ଉପରେ ମଧ୍ୟ ଆପ୍ଲିକେବଲ୍ ହବ। ଯେଉଁମାନେ ରାଗି ଯାଉଛନ୍ତି, ଚିଡ଼ି ଯାଉଛନ୍ତି, ଟିକେ ଆଜି କଣ୍ଟ୍ରୋଲ କରି କଥାବାର୍ତ୍ତା କରନ୍ତୁ। ନିଜର ପାଷ୍ଟ ମେମୋରିକୁ ଟିକେ ମନେ ପକାନ୍ତୁ। ଆପଣଙ୍କ ପାଖରେ ଗୋଟେ ପାର୍ଟନରର ସପୋର୍ଟ ଅଛି, ସେଇଟା ଭାବନ୍ତୁ କେତେ ବଡ଼ ଜିନିଷ। ଏଇ ଜିନିଷଟିକୁ ଭାବିକି ଆପଣ ଆଗକୁ ବଢ଼ନ୍ତୁ। ଆପଣଙ୍କର ଦିନଟି ଆଜି ବହୁତ ହିଁ ଗୋଲ୍ଡେନ ଡେ ହବ। ଆପଣଙ୍କ ପାଇଁ ଆଞ୍ଜେଲିକ ଗାଇଡାନ୍ସ କାର୍ଡ ଆସିଛି, ଆସ୍କ your Angeles. ଯେତେବେଳେ ଆପଣ ନିଜେ ଫ୍ରଷ୍ଟ୍ରେଟ୍ ହେଇଯାଉଛନ୍ତି, ସେତେବେଳେ ନା କି ଟିକେ ଭଗବାନଙ୍କ ପାଖରେ ବସନ୍ତୁ। ଅଦରୱାଇଜ କାହାକୁ ଆପଣ ଗୁରୁ ରୂପରେ ମାନୁଛନ୍ତି, ତାଙ୍କ ସହିତ ଟିକେ ବସି ନିଜର ଦୁଃଖ ସୁଖ ଡିସ୍କସନ କରନ୍ତୁ, ଆପଣଙ୍କୁ ଅଟୋମେଟିକ ଆନ୍ସର ମିଳିଯିବ। ଇଏ ଥିଲା ଓଭରଅଲ୍ ରାଶିଫଳ। ଭଲ ଲାଗିଥିଲେ ସବସ୍କ୍ରାଇବ କରିବେ। ଧନ୍ୟବାଦ।